ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ନୂଆ ରେସିପି ଦେଖେଇବି, ମାନେ ମୋ ଚ୍ୟାନେଲରେ ନୂଆ ରେସିପି, ସେଇଟା ହେଉଛି ବେସନ ତରକାରୀ। ଆଚ୍ଛା, ବେସନ ତରକାରୀ ଗୋଟେ ଜିନିଷ ମାନେ ମନେ ପଡ଼ିଲା, ଆମ ଯେତେବେଳେ ବିଟେକ୍ କରିଥିଲୁ, ସେତେବେଳେ କଲେଜରେ ପଢ଼ିଲା ବେଳେ ଆମର ଗୋଟେ ଦିନ ଥିଲା ବେସନ ତରକାରୀ ହେଉଥିଲା। ଷ୍ଟାର୍ଟିଂରେ ତ ଠିକ୍ ଲାଗିଲା, ତାପରେ ଏତେ ଭଲ ଲାଗିଲାନି, କାହିଁକି ନା ଏକ ତ ଝୋଳ ପୁରା ପାଣିଆ ଝୋଳ ଥିଲା। ଆଳୁ ଝୋଳ ଅଲଗା ଥାଏ, ବେସନ ଛଣା ହେଇକି ଅଲଗା ଥାଏ। ବେସନଟା ପୁରା ଯେମିତି ଏତେ ଟାଣ, ମାନେ ଯେମିତି ମୁଣ୍ଡରେ ମାରିଲେ ମୁଣ୍ଡ ଫାଟିଯିବ ସେଇଭଳିଆ ଟାଣ। ସିଏ ଟୋଟାଲି ମାନେ ଯେମିତି ଆମର ଘରେ ତିଆରି କରନ୍ତି ବାପା ବେସନ ତରକାରୀ, ସିଏ ପୁରା ତା ତରକାରୀ ପୁରା ମିଳେଇ ଯାଇଥିବ, ପୁରା ବଢ଼ିଆ ଲାଗିବ ପାଟିରେ ପକାଇଲା ବେଳେ। କିନ୍ତୁ ଇଏ ଯେଉଁ ହେଇଥିବ, ସିଏ ପୁରା ମିଳଉନଥିବ, କିଛି ହେଉନଥିବ, ସିଏ ଗୋଟେ ମାନେ ଥିବ ପୁରା ପଥର ଭଳିଆ। ଆଉ ତ ସିଏ ଗୋଟେ ଭଲ ଏକ୍ସପିରିଏନ୍ସ ଯାହା ବି ହଉ। ହଷ୍ଟେଲରେ ତ ଖାଇବା ଆଉ କୁହନ୍ତୁନି କୁହନ୍ତୁନି। ତ ସପ୍ତାହରେ ତୋର ପୁରା ପୁରା ଫିକ୍ସ ହେଇଯାଇଥିବ, ଆଜି ଏୟା, କାଲି ସେୟା, କାଲି ସେୟା, ସପ୍ତାହରେ ପୁଣି ସେଇ ଖାଇବା, ପୁଣି ସେଇ ଖାଇବା, ପୁଣି ସେଇ ଖାଇବା। ଆମେମାନେ ସବୁବେଳେ ଟିକେ ଏକ୍ସାଇଟେଡ଼ ଥାଉ ଅଣ୍ଡା ତଡ଼କା ପାଇଁ। ମୋ ସାଙ୍ଗ ଜ୍ୟୋତି ବହୁତ ଏକ୍ସାଇଟେଡ଼। ଜ୍ୟୋତି କହିମା। ତାପରେ ଆଉ ଗୋଟେ ହେଉଛି କ'ଣ ସେଟା, ଅଣ୍ଡା ଭୁଜିଆ। ସେ ଅଣ୍ଡା ଭୁଜିଆ ମାନେ ହେଇଥିବ, ତା ତଳେ ପୁରା ପାଣି ପଚ ପଚ ହେଉଥିବ। ତାପରେ ବେଳେବେଳେ ଆମେ କ'ଣ କରୁ, ସେଇ ଖାଇବା ଖାଇକି ବିରକ୍ତ ଲାଗେ। ବେଳେବେଳେ ଆମେ କ'ଣ କରୁ, ଯେଉଁ ରବିବାର ଦିନ, ଶନିବାର ରାତିରୁ ଭାତ ନେଇ ଆସିଥିବୁ। ରବିବାର ଦିନ କ'ଣ ହୁଏ, ଲଞ୍ଚରେ ମାଛ ତରକାରୀ ହୁଏ। ମାଛ ତରକାରୀ ମାନେ ସିଏ ପୁରା ମାଛ ଛଣା ହେଇଥିବ, ପୁରା ହାଡ଼ ପାମ୍ପଡ଼ ହେଇଯାଇଥିବ, ଆଉ ଝୋଳ ଅଲଗା ଥିବ। ସେଇ ମାଛକୁ କ'ଣ କରେ, ସେ ଝୋଳରେ ପକେଇ ଦେଇଥିବେ। ତ ସେଇଟା ହେଉଛି ଲଞ୍ଚ ଥାଏ। ଆଉ ଡାଲି ଫାଲି ଏମିତି କ'ଣ ସାଧା ଥାଏ, ମନେ ନାହିଁ, ଏମିତି ଝୁଡ଼ଙ୍ଗ ଫୁଡ଼ଙ୍ଗ କ'ଣ ସବୁ ଭଜା ଥାଏ। ତ ଆମେ କ'ଣ କରୁ, ଭାତ ନେଇ ଆସିକି ରୁମ୍ରେ ରଖିଦେଉ ଶନିବାର ରାତିରେ। ତାପରେ ତା ଦେହରେ ପାଣି ପକେଇକି ରୁମ୍ରେ ରଖି ତା ରବିବାର ଦିନ ଭାତ, ତାପରେ ଯାଇକି ଯେଉଁ କ୍ୟାଣ୍ଟିନ୍ରୁ ମାଛ ଭଜା ନେଇ ଆସିବୁ। ମାଛ ଆଉ ହେଉଛି ଆମେ ଆଳୁ କିଣିକି ଆଣୁଥିଲୁ। ଏମିତି ଯେଉଁ ଆମର ଯେଉଁ ଇଲେକ୍ଟ୍ରିକ୍ କେଟଲ୍ ଥିଲା, ସେଇଥିରେ ଆମେ ଆଳୁ ବଏଲ୍ କରୁ, ନହେଲେ ମାଛ ତରକାରୀର ଆଳୁ ଏମିତି କ'ଣ କରି ତା ଦେହରେ ମିକ୍ସଚର୍ ଫିକ୍ସଚର୍ ପକେଇ ସେ ଗୋଟେ ପୁରା ବଢ଼ିଆ ସେ ଚଟଣିଟେ ହେବ। ସେ ଚଟଣି ଭାତ ପୁରା ପଖାଳ ଭାତ ଆଉ ମାଛ ଭଜା ପୁରା ମସ୍ତ ଖିଆ ହେବ। ଯେଉଁ ମାନେ ମଜା ସେ ମାନେ ସେଇ ଖାଇବାଟା ଖାଇଲେ ଯେଉଁ ମଜା ଲାଗେ। ଆଉ ଘରଠୁ ତ ଦୂରରେ ଥିଲୁ, ତାପରେ ଡେଲି ଡେଲି ଏଇ ଖାଇବା, ତା ସହିତ ଯଦି ଏମିତି ଆମେ କରିକି ବି ଖାଉ, ଏତେ ମଜା। ଆଉ ତାପରେ ଯେଉଁ ମ୍ୟାଗି, ଓହୋ, କହିଲା ବେଳକୁ ପାଟିରେ ଲାଳ ଆସିଯାଉଛି। ସେ ଯେଉଁ ମ୍ୟାଗି, ମାନେ ଲଙ୍କା ପଡ଼ିକି ମ୍ୟାଗି। ଆଉ ଜଣଙ୍କ ଡିମାଣ୍ଡ ଥିଲା ଯେଉଁ ହଷ୍ଟେଲ ବାଲା ଚିକେନ୍, ହଷ୍ଟେଲ ମାନେ ମେସ୍ରେ ଆମେ ରହୁଥିଲୁ। ତା ତ ବହୁତ କାହାଣୀ ଅଛି, ତାର କାହାଣୀ ମାନେ ମୁଁ କହିବି ଗୋଟେ ଗୋଟେ କରିକି। କିନ୍ତୁ ଆମେ ହଷ୍ଟେଲ, କଲେଜ ହଷ୍ଟେଲ ଗଲାବେଳେ ବହୁତ ବଢ଼ିଆ ମେମୋରି ଅଛି। ବହୁତ ବହୁତ ମସ୍ତି କରିଛୁ ଏକ୍ଜାମ୍ ବେଳେ, ପାଠ ନ ପଢ଼ିକିନା ରାତି ରାତି ଯେ ମାନେ କ'ଣ ଗପ ସପ ଖାଲି। ଗୋଟେ ସେମିଷ୍ଟର ତ ଥିଲା, ଆମେ ଖାଲି ଶୋଉଥିଲୁ, ଶୋଉଥିଲୁ, ଶୋଉଥିଲୁ। ଏକ୍ଜାମ୍ ଖାଲି ଦେବାକୁ ଯାଉଥିଲୁ, ପୁଣି ଏକ୍ଜାମ୍ ଦେଇକି ଆସିକି ପୁଣି ଶୋଉଥିଲୁ, ଖାଲି ଶୋଉଥିଲୁ। ଆଉ ଗୋଟେ ଦିନ ରାତିରେ ସକାଳେ ସକାଳେ କେତେଟା, 7ଟାରେ ନା 8ଟାରେ ଏକ୍ଜାମ୍, 8ଟାରେ ବୋଧେ ଏକ୍ଜାମ୍। ଆମେ ସକାଳେ ଗପ ସରିଲା ସକାଳେ 6ଟାରେ, ପାଠ ସାଠ କିଛି ନାହିଁ। ଆଉ ଏମିତି ହଷ୍ଟେଲରେ ଥିଲାବେଳେ ପୁଣି ରାତି ଅଧିଆ ଭୋକ, ଗୋଟେ କ'ଣ କରି ଖା ମ୍ୟାଗି। ଗୋଟେ 5 ଟଙ୍କିଆ ମ୍ୟାଗିରେ ବୋଧେ 4ଟା ଖଣ୍ଡେ ଲଙ୍କା ପଡ଼ିଥିବ, ମାନେ ସେ ସେଇ ରେଟ୍ର ରାଗ ମ୍ୟାଗି ହେଇଥିବ। ଛାଡ଼ନ୍ତୁ, ସେ ସବୁ ଦିନ ଗୁଡ଼ା ବହୁତ ବଢ଼ିଆ ଥିଲା, ମାନେ ବହୁତ ମସ୍ତି କରିଛୁ। ଯେତିକି ଆମ ଗୋଟେ ଗ୍ରୁପ୍ ଥିଲା, ଆମ ସାଙ୍ଗମାନେ ବହୁତ ମସ୍ତି କରିଛୁ। ବହୁତ ଭଲ ଦିନ ଥିଲା, କେବେ ବି ମାନେ ସେଇ ଦିନ ଗୁଡ଼ା ଭୁଲି ହେବନି। ବହୁତ ଘଟଣା ଅଛି, କହିବି କେବେ, ମାନେ ଧୀରେ ଧୀରେ କରି କହିବି। ସବୁଠୁ ମାନେ ମୋର ବେଷ୍ଟ ଟାଇମ୍ ଥିଲା ମୋର ବିଟେକ୍ର। ସ୍କୁଲ ଟାଇମ୍ ବି ଭଲ ଥିଲା, ବଟ୍ ବିଟେକ୍ ଟାଇମ୍ରେ ମୁଁ ବହୁତ ମସ୍ତି କରିଛି। ସ୍କୁଲ ଟାଇମ୍ରେ ମସ୍ତି ବି କରିଛି, କିନ୍ତୁ ବିଟେକ୍ ଟାଇମ୍ରେ ଆମେ ସାଙ୍ଗମାନେ ଖାଲି ଥିଲୁ ନା, ସେ ଖାଲି ମସ୍ତି ମସ୍ତି ଚାଲିଲା। ପାଠପଢ଼ା ହେଉଥିଲା, ତା ସହିତ ମସ୍ତି କରୁଥିଲା। ବହୁତ ମଜା ମଜା ଜିନିଷ ହେଇଛି, କହିବି ପରେ କେବେ। ଆଉ ଚାଲନ୍ତୁ ଏବେ ମୋ ସହିତ ଏନ୍ଜୟ କରିବା। ମୁଁ ଆଜି ସେ ଯେଉଁ ବେସନ ତରକାରୀ କରିବି, ସେଇଟା ଆପଣ ଏନ୍ଜୟ କରନ୍ତୁ ମୋ ସହିତ, ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି, ନିଶ୍ଚିନ୍ତ ଜଣାଇବେ।
କଡ଼େଇରେ ସୋରିଷ ତେଲ ଗରମ କରି ସେଥିରେ ଟିକେ ଜିରା ଦେଇଦେବେ। ତାପରେ କଟା ହେଇଥିବା ପିଆଜ ତାକୁ ଟିକେ ପକାଇ ଭାଜିଦେଲା ପରେ ସେ ପୁରା ବ୍ରାଉନ୍ ହେବ। ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ପକାଇଦେବା ଯେଉଁ ଆମର ବଟା ହେଇଥିବା ମସଲା। ମସଲାରେ ଜିରା, ଅଦା, ରସୁଣ, ଲଙ୍କା, ବାସ୍ ସେତିକି। ତ ମସଲା ପକାଇକି ତାକୁ ଟିକେ ଭଲସେ କଷିଦେବା।
ତାପରେ କଷିକି ଟିକେ ସମୟ କଷିଲା ପରେ ସେଥିରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଆଉ ଟିକେ ଭଲସେ କଷିଦେବା। ତାପରେ ତାକୁ କଷି ସାରିଲା ପରେ ସିଏ ଯେପର୍ଯ୍ୟନ୍ତ ତେଲ ବାହାରିନି ଆଉ ମସଲାର ମାନେ କଞ୍ଚା ଗନ୍ଧ ଯାଇନି, ତ ଭଲକି କଷିକି ସେଥିରେ ଆମେ ପାଣି ଦେଇ ଫୁଟେଇଦେବା କିଛି ସମୟ। ପାଣିଟା ଫୁଟିଗଲା ପରେ ସେଥିରେ ବେସନଟାକୁ ଭଲସେ ଚଲେଇ ଦେବେ। ଚଲେଇକି ତାକୁ ଅଳ୍ପ ଅଳ୍ପ କରି ପକେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ନ ଗୋଳେଇଲେ ତା ଦେହରେ ଯେଉଁ ବିଣ୍ଡା ବିଣ୍ଡା ହେଇଯିବ। ମୁଁ ଗୋଟେ ଭୁଲ କରିଦେଇଥିଲି, ବେସନଟାକୁ ଚଲେଇ ନଥିଲି, ସେଥିପାଇଁ ମୋର ଟିକେ ବିଣ୍ଡା ବିଣ୍ଡା ହେଇଯାଇଥିଲା। ହେଲେ ବି ମୁଁ ଟିକେ ଟ୍ରାଏ କଲି ତାକୁ ଭଲସେ କରିବା ପାଇଁ। ତ ଟିକେ ଟ୍ରାଏ କଲା ପରେ ସେ ଠିକ୍ଠାକ୍ ହେଲା, ଟିକେ ତଥାପି ରହିଯାଇଥିଲା। କିନ୍ତୁ ଆପଣ ଚେଷ୍ଟା କରିବେ ତାକୁ ବେସନଟାକୁ ଚଲେଇକି କଲେ ସେ ବିଣ୍ଡା ବିଣ୍ଡା ହେବନି, ପୁରା ଭଲସେ ହେବ। କି ତା କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ସେଇଟା ଲାଗିଯିବ ଆଉ ବିଣ୍ଡା ବିଣ୍ଡା ହେଇଯିବ, ଭଲ ଟୋଟାଲି ଭଲ ହେବନି। ଭଲସେ ତାକୁ ଚଲେଇ ଚଲେଇ କରିବେ, ସେଇଟା ଟିକେ ଶୁଖିଲା ଶୁଖିଲା ହେବା ଯାଏଁ। ଯଦି ଟିକେ ଓଦା ଲାଗୁଥିବ, ଆଉ ଟିକେ ବେସନ ମିଶାଇ ତାକୁ ଟିକେ ଭଲସେ ଚଲେଇ ଦେବେ। ତ ଏଠି ମୁଁ କ'ଣ କରିଛି, ଗୋଟେ କାଚ ଟିଫିନରେ ତେଲକୁ ଭଲସେ ଚାରିପଟରେ ଲଗେଇଦେଲି। ଯଦି ମୁଁ ବେସନଟା ତା ଦେହରେ ପକେଇବି, ସେଇଟା ଆଉ କଡ଼ରେ ଲାଗିବନି। ତ ଦେଖନ୍ତୁ, ପୁରା ଭଲସେ ତାକୁ ଲଗେଇଦେବେ, ନହେଲେ ସେ ଲାଗିଯିବ, ଠିକ୍ସେ ଉଠିବନି। ବେସନକୁ ଗରମ ଥିଲାବେଳେ ତାକୁ ଟିଫିନରେ ପକେଇ ତାକୁ ସେଟ୍ କରିବେ, ନହେଲେ ଟିକେ ଥଣ୍ଡା ହେଇଗଲେ ସେ ଟିକେ ସେଟ୍ ହେବାକୁ ପ୍ରୋବ୍ଲେମ୍ ହେବ। ତାକୁ ସବୁ ପକେଇକି ତାକୁ ହାତରେ ଟିକେ ଟିକେ ଦବେଇ ଦବେଇ ତାକୁ ସେଟ୍ କରିଦେବେ। ଦେଖନ୍ତୁ, ପୁରା ଏଇଭଳିଆ ଲେବଲିଂ କରିଦେବେ, ତ ମାନେ ଭଲ ଲାଗିବ ପିସ୍ଟା, ନହେଲେ ଏତେ ଭଲ ଉଠିବନି, ଆବଡ଼ା ଖାବଡ଼ା ହେଇକି ଉଠିବ। ତାପରେ ହେଉଛି ତାକୁ ଟିକେ ଏସି ଆଗରେ ରଖିଦେବେ। ଏସି ଆଗରେ ରଖିକି ଟିକେ ସେଟା ଟିକେ ଟାଣ ହେଇଗଲେ ତାକୁ ପିସ୍ ପିସ୍ କରି କାଟି ଦେଇକି, ଯେମିତି ବର୍ଫି କାଟନ୍ତି ସେମିତି ପିସ୍ ପିସ୍ କରି କାଟି ଦେଇକି, ତାପରେ କଡ଼େଇରେ ତେଲ ଗରମ କରି ତାକୁ ସେଥିରେ ପକେଇ ଅଳ୍ପ ଅଳ୍ପ କରି ଛାଣିବେ। ମୁଁ ଏଠି କମ୍ ତେଲରେ ଛାଣିଛି, କାରଣ 2 ଜଣ ଲୋକ ନା, ତ ତେଲ ଅଧିକ ହେଲେ ସେଇଟା ପୁଣି ମାନେ ପୋଡ଼ିଯିବ, ତେଲ ନଷ୍ଟ ହେବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତେଲରେ ଛାଣିଛି। ଆପଣ ବେଶୀ ତେଲରେ ଛାଣି ପାରନ୍ତି ଆଉ ଏମିତି କମ୍ ତେଲରେ ବି ଛାଣି ପାରନ୍ତି। ଚାରିପଟ ଯାକ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆଉ କ୍ରିସ୍ପି ହେବା ଯାଏଁ ତାକୁ ଛାଣିବେ। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଟେଷ୍ଟ କରିଥିଲି, ପୁରା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ତାପରେ ପୁଣି କଡ଼େଇରେ ସେ ଯେଉଁ ତେଲରେ ଆପଣ ଆଳୁ କାଟିକି ରଖିଥିବା ଆଳୁକୁ ତାକୁ ଭଲସେ ଭାଜିଦେବେ, ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ପୁଣି ଥରେ କଡ଼େଇରେ ତେଲ ଗରମ କରି ସେଥିରେ ଟିକେ ଜିରା ପକାଇବେ। ଜିରା ପକାଇଲା ପରେ କାଟିକି ରଖିଥିବା ପିଆଜ ପକାଇବେ। ପିଆଜ ପକାଇକି ଭଲସେ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ତାପରେ ସେଥିରେ ବାଟି ରଖିଥିବା ମସଲା ବା ସେଇ ମସଲାରେ ମୁଁ ଏକ୍ସଟ୍ରା ଆଡ଼୍ କରିଛି ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ତାକୁ ଟିକେ ଛେଚିକି ପକାଇ ଦେଇଛି। ତ ସବୁଯାକ ମିଶାଇକି ମୁଁ ମସଲାକୁ ଏକା ସାଙ୍ଗରେ ପିଆଜ ହେଇଗଲା ପରେ ସେଥିରେ ଦେଇଦେବି। ତାପରେ ଭଲସେ ତାକୁ ଟିକେ କଷିଦେବେ। ତାପରେ ଟିକେ ସମୟ ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲସେ କଷିଦେବେ।
ତେଲ ବାହାରିବା ଯାଏ ଆଉ ତା'ର ମସଲାର କଞ୍ଚା ବାସ୍ନା ଯିବା ଯାଏଁ। ଆଉ ମୁଁ ଏଇଠି ଜଷ୍ଟ ଟିକିଏ ଟମାଟୋ ପକାଇଛି, କାରଣ ଏଇ ଟମାଟୋଟା ବହୁତ ଖଟା। ମୁଁ ତା ପୂର୍ବଦିନ ଆଳୁ ତରକାରୀ କରିଥିଲି, ଟମାଟୋ ପକାଇଥିଲି, ପୁରା ତରକାରୀ ବହୁତ ଖଟା ହେଇଯାଇଥିଲା। ସେଥିପାଇଁ ମୁଁ ଅଳ୍ପ ଜଷ୍ଟ ଟିକେ ପକାଇଛି। ଆପଣ ଟମାଟର ଖଟା, ଆପଣ କେତେ ଖଟା ଦରକାର ସେଇ ଅନୁସାରେ ଦେଖିକି ପକାଇବେ। ତାପରେ ଏବେ ମୋର ମସଲାଟା ଠିକ୍ସେ ହେଇଗଲାଣି ପୁରା, ତ ମୁଁ ସେଇ ଭାଜିକି ରଖିଥିବା ଆଳୁ ପକାଇଦେଲି। ଆଳୁ ପକାଇ ଟିକେ କଷିଦେବି, ଜଷ୍ଟ ଟିକେ ମସଲା ସହିତ ମିଶିବା ଯାଏଁ, କାରଣ ଅଲରେଡ଼ି ଆଳୁ ମୋର ଅଧା ସିଝା ହେଇଯାଇଛି। ଜଷ୍ଟ ଟିକେ ସମୟ, 3 ମିନିଟ୍ ଖଣ୍ଡେ ମୁଁ ଆଳୁଟାକୁ କଷିଦେବି। ଏବେ ହେଇଗଲାଣି, ତ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଲେ ଟିକେ ତରକାରୀ ଭଲ ଟେଷ୍ଟ ଆସେ। ପାଣି ଦେଇଦେଲି, ପାଣି ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଜଷ୍ଟ ବେସନଟା ପକାଇ, ବେସନଟା କି ଅଳ୍ପ ସମୟ 2 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତରକାରୀ ବନ୍ଦ କରିଦେବି। ତରକାରୀ ରେଡ଼ି ହେଇଯିବ। ଆଉ ଏବେ ଦେଖିପାରୁଥିବେ, ମୁଁ ତରକାରୀଟା ଆଉ ଗୋଟେ ପଟେ ଗ୍ୟାସ୍କୁ ସିଫ୍ଟ କରିଦେଇଛି, ରୁଟି ପାଇଁ ଷ୍ଟାର୍ଟ କରିଦେଇଛି। ମାନେ ଟାଇମ୍ ନଥିଲା, ଅଲରେଡ଼ି 10ଟା ବାଜିଯାଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ରୁଟିଟା ବି କରିଦେଉଛି। ଆଉ ଦେଖନ୍ତୁ, ମୁଁ ଯେତେବେଳେ ମାନେ ବାହାଘର ହେଇନଥିଲା, ମୋତେ ରୁଟିର ର ଅକ୍ଷର ବି ଆସୁନଥିଲା। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି ମୁଁ ଯେଉଁ ରୁଟିଟା କରୁଛି। ଦେଖନ୍ତୁ, ପୁରା ପରଫେକ୍ଟ। ୟା, ବହୁତ ବଢ଼ିଆ ସେ ଫୁଲିଗଲା। ହା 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 ହା। କିଏ ଏମିତି ରୁଟି ଫୁଲେଇବାରେ ଜଣେଇବେ ମୋତେ। ଏଠି ତରକାରୀ ଫୁଟି ଆସିଲାଣି। ମୁଁ ସେଇ ବେସନକୁ ଯେଉଁ ଛାଣି ରଖିଥିଲି ତାକୁ ପକାଇ ଦେଉଛି। ତ ସେ କିଛି ସମୟ ଫୁଟିଲା ପରେ ତାପରେ ଗ୍ୟାସ୍ଟାକୁ ବନ୍ଦ କରିଦେବି, ତରକାରୀ ହେଇଯିବ ଆମର। ଆଉ
କ'ଣ କରୁଛ ହେଇ?
ଭଗବାନ ଆଖି ଦେଇଛନ୍ତି, ଦେଖ କଣ ହେଇଛି।
ହଁ, ଦେଖାଉନି। କ'ଣ କରୁଛ ବା?
କେଜାଣି।
ଦେଖ କେନ୍ତା ତମ ଫୁଲୁଛି ନା ନାଇଁ। ଆରେ ବାବା ବାବା, ଗୋଟେ ରୁଟି ଦୋକାନ ଖୋଲିବ ଆଉ।
ୟେସ୍।
ଗୋଟେ ରୁଟି କେତେ ଟଙ୍କା?
2 ଟଙ୍କା 75।
ହାଁ?
2 ଟଙ୍କା 75।
ଟଙ୍କା ନା ରିଆଲ?
2 ଟଙ୍କା 75।
ଟଙ୍କା ନା ରିଆଲ?
କହୁଛି ବା 2 ଟଙ୍କା 75।
2 ଟଙ୍କା, 2 ଟଙ୍କା। ମୁଁ ନା 2.75 ଭାବୁଛି। ହଁ, ଗୋଟେ କଥା ଆଉ ଖୋଲିବ। ଆଉ କେତେ ଟଙ୍କା ଦରକାର?
ତମେ ଆସି ବାସନ ମାଜିବ ସେଠି।
ବାସନ ମୁଁ କଣ ଘରେ ମାଜିନି ଆଉ ସେଠି ଯାଇ ମାଜିବି? ବଡ଼ ନୂଆ କଥା କଣ? ତମେ ଏମିତି ଏଠି ରୁଟି କରୁଛ, ତମେ ସେଠି ରୁଟି କରିବ। ମୁଁ ବାସନ ମାଜୁଛି ଏଠି, ସେଠି ବାସନ ମାଜିବି, ନୂଆ କଥା କଣ? ତରକାରୀ ରେଡି ହେଇଗଲାଣି। ବାସ୍, ଏବେ ଖାଲି ପ୍ଲେଟକୁ ଯିବ ଆଉ ଖିଆ ହବ। Gas off. କେମିତି ଲାଗିଲା ତରକାରୀଟା ଦେଖି କହିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଆଶା କରୁଛି ସମସ୍ତଙ୍କର ବହୁତ ଭଲ ହେବ। ମାନେ ଯେଉଁମାନେ ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ତ ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଏବେ ଚାଲିଲି ମୁଁ ଡିନର୍ ଶେଷ କରି ବାକି ସବୁ କାମ ଶେଷ କରିବି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣଙ୍କର କେୟାର ନେବେ, ଭଲରେ ରହିବେ, ଭଲରେ ଖାଇବେ। Good night, bye. ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ବାଏ।